ସେଠି ଆଉ ରହ ଟିକେ। ବାବୁନ ଡାକେ, ବାବୁନ ଡାକେ।
ଆଉ ବାବୁନୁ ଟିକେ ଖୋଇ ଆଣିଲେ ଭଲ ନା ନୁହେଁ?
ହୁଁ।
ତ ଖାଇଥାନ୍ତା କଥା ହୋସ ଫୋସ ହେଇଥାନ୍ତା। ବନ୍ଦ କରୁନା।
ଚାଲୁନୁ।
ଛୁଆ ଅଣ୍ଟା କଣ ହେଇଗଲାଣି। ମୁଁ ତମକୁ କାନ୍ଦିଲି ଛୁଆ।
ରହ ରହ ରହ, ଠିଆ ହୋ, ଠିଆ ହୋ ଟିକେ, ବ୍ୟସ୍ତ କାହିଁ ହଉଛୁ?
ମୋ ପୁଅ ତମକୁ ଗଳିକି ଦେଖୁଛି। ତା ଭିତରୁ କିଏ ଯିବ? ମୁଁ ଯିବିନି। ମୁଁ ଏଠି ଠିଆ ହେଇଛି, ତମେ ଯା। ମୁଁ ଚଢି ପାରିବିନି ସେ ଉଚ୍ଚାକୁ।
ମୋ କିଲି ବିକି ଭିଡିଓ କରୁଛନ୍ତି।
ଦୁଇଟାକୁ 100 ଟଙ୍କା, ଦୁଇଟାକୁ 100 ଟଙ୍କା, ଦୁଇଟାକୁ 100 ଟଙ୍କା।
ଝିଅ ହାତକୁ ତମେ ଧରିଥା।
ସେ ଧରୁଛି, ବ୍ୟସ୍ତ ନାହିଁ।
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣ ମାନେ ଚାଲିଲା ବେଳେ କିମ୍ବା ଜିନିଷପତ୍ର କିଣିଲା ବେଳେ ଆପଣଙ୍କର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ଯତ୍ନ ନିଅନ୍ତୁ ଓ ଚୋରି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ମୋବାଇଲ ଫୋନ ହଉ, ଚେନ୍ ହଉ କିମ୍ବା ପର୍ସ ହଉ, ଆପଣ ଆଗ ପଟକୁ ରଖନ୍ତୁ, ପିଠି ପଛ ପଟକୁ କୌଣସି ଜିନିଷ ରଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ମେଳାଟି ଆମର CCTV camera ଅଧୀନରେ ଅଛି। ଯିଏ ବି ଚୋରି କିମ୍ବା ଅସାଧୁ କାର୍ଯ୍ୟ କରିବେ, ତାଙ୍କୁ ତୁରନ୍ତ ଧରି ନିଆ ହେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ହେଉ ଗୁରୁଦେବ ଏ ଭବନରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ।
ରହ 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 ରହ, ଯାଆନା।
ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁ।
ଗୁରୁଦେବ ହେ, ଏଇ ଆଜ୍ଞା ହେବ ସତ୍ୟ ଗୁରୁଦେବ ହେ।
ଆସ, ମତ ମତ।
ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମ ନମ ଜଗନ୍ନାଥ ନମ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମ ନମ ହେ ଅଚ୍ୟୁତ ଗୁରୁଦେବ ହେ।
ହେଲା, ଆସ।
ମାଙ୍କଡ଼ କେତେ?
ଦେଖିବା।
ଯିବା ଯିବା, କେମିତି ସବୁ ଯାଉଛନ୍ତି ଯିବା।
ମାନେ ଟିକେଟ ହେଇଛି ଉଦୟଗିରି ଖଣ୍ଡଗିରି ଦି ପଟକୁ ଯିବାକୁ।
ରୁହ ରୁହ ରୁହ।
ଟିକେ ଯିବା ନା, ବାବା, ଟିକେ ଯିବା।
ଦେଖିବା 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 ଦେଖିବା, ବ୍ୟସ୍ତ ନାହିଁ।
ଆସିଲେଣି? ଆପଣ କହୁନାହାନ୍ତି ଆଉ ରହିଲେ ଆସିଲେଣି?
ଦେଖିବା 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 ଦେଖିବା, ବ୍ୟସ୍ତ ନାହିଁ।
ଆପଣ କହୁନାହାନ୍ତି ଆଉ ରହିଲେ ବସିବା ମିଳେନି। ଆଉ ସଂସାର ଆଉ।
ଆପଣ ସ୍ତ୍ରୀ ପିଲା
ଆଉ ଆପଣଙ୍କର କିଛି ନା।
ମୋର ବୁଲୁ
ଯାଉ ଦେଖିବା କେମିତି ହଉଛି ଦେଖିବା। ଗୋଟେ ଅଛି ଯଦି ଆଗରୁ ତ ପଳେଇ ଯାଇଥାନ୍ତା, ପଳେଇ ଏବେ ଆସିଲା।
ଲଜ୍ଜା କରିଛ ପାଇଁ ଦୁର୍ଯ୍ୟୋଧନ ମୁଖେ ଦେଲଟି ଜାଣି ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। କେଶାମଣି ନାମ ଉଦ୍ଧାର ହେ। ନମ ନମ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମ ଦେବ ଘଟ ଗଲା ବେଳେ ପଦ୍ମ
ଦେଲେ ବା ପୁଣି କଣ?
ପାପ
ଯିବା।
ବଳଇ ତୁହି ଭରସା ମୋର।
मैं दिया ना।
ଯାହାକୁ ତୁମ୍ଭେ ଯେ ରଖିବ ବଳେ ବିନ ଛୁଟି ଭୃତ୍ୟ କେ ହୋଇବ ଗୋଷ୍ଠୀ ମଣ୍ଡଳେ ବହୁ ସେ ମତେ ତୁମ୍ଭ ସମତରି ହୃଦୟ କିନ୍ତୁ ନ ଦଉ। ତୁମ୍ଭ ଛାଡ଼ିବି ତୁମ୍ଭ ଭୃତ୍ୟ ସେବା ସେବାର ମହିମା ନ ଜାଣି ଭୂମି ହୋଇଲି ଅବା।
ଭିଡ଼ିଓ
ଏଇ ଦେଖ।
প্রণাম করাবে না, ওকে প্রণাম করাবে না। আমি আশীর্বাদ দিচ্ছি।
ଠିକ କରିବୁ ଭଲ।
ରଖିଲୁ। ପାଣି ବୋତଲଟା କେମିତି ଆସିବ? ଇଏ ବାବୁ ଗୋଟେ ଭଲ ପାଣି ଆଣ। ହଁ,
ଆମର ଭଲ, ଆମେ
ଶୁଣୁ ସମସ୍ତେ ଏଇ ଶୁଣୁ ଜଗତ, ତମେ ଭଲରେ ରହିଲେ ମୋର ଭଲ।
ଆପଣ ମାନେ ଥିଲେ ହିଁ
ଫୋନ ନମ୍ବର ଅଛି।
ନେଇଯାଇଛି, ନେଇଯାଇଛି ନମ୍ବର। ଇଆଡ଼େ ନମ୍ବର ନେଇଛି।
ଏଇଠି ନନା ନେଇଛି।
ନମ୍ବର ନେଇଛି।
ଆଉ ସୋରିଷ
ଆଣିବି? କଳା ସୋରିଷ ନା ଶ୍ୱେତ ସୋରିଷ?
ଛେତ 50 ଆଣିବ।
ଶ୍ୱେତ ସୋରିଷ।
50।
ଆଉ ଦିଟା ହଲୁଛି, ଗୋଟେ ଭାଙ୍ଗିଛି, ଗୋଟେ ଭାଙ୍ଗିଗଲା କହୁଛି। ତା ଭିତରେ କେତେ ବ୍ଲଡ ଦେଖିଛୁ ନା?
ଲାଇଭ୍ ନା, ଏଟା ଲାଇଭ୍ ଚାଲିଛି ପୁରା। ଏଟା ୟୁଟ୍ୟୁବ, ଏଟା ଠିଆ ହେଇଛି ଗୋଟେ।
ଅଛନ୍ତି।
ସେ ବୁଲି ପାରୁନାହାନ୍ତି, ସେ ଠିଆ ହେଇଛନ୍ତି ଗୋଟେ ଜାଗାରେ।
ସେ ଚାଲିପାରିବେନି।
ମୋର ମୁଣ୍ଡରେ ପଳେଇ ଯାଇଛନ୍ତି।
ଆରେ ମା, ଆରେ ଆରେ ଆରେ, ତୋ ଝିଅକୁ ଧରିକି ଆଣି।
ଲଗେଇଦେ, ଲଗେଇଦେ।
ତୋ ଝିଅ କଣ ଖଜା ଖିଆ ପଇସା ଦେଇଦବ ବୋଲି ଡରୁଛୁ କାହିଁକି ଆମେ? ଆଁ।
ମୁଁ ଲଗେଇଛି, ଲଗେଇଛି।
ଏ ଝିଅ, ମୁଁ ଭିଡିଓଟା ବନେଇ ଦେଖିଆ।
ଅନାଥର ନାଥ ଅଟ ହେ, ତୁମ୍ଭ ନାମ ଅନନ୍ତ। ଅନ୍ତର୍ଯାମୀ ତୋର ମହିମା ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭ ମହିମା, ନାମ ତୋ କୃପା ସିନ୍ଧୁ। ଅଖିଳ ବ୍ରହ୍ମାଣ୍ଡେ ପୂରିଛି ତୋର ମାୟା ପ୍ରସିଦ୍ଧି। ଅପାର ତୁମ ମହିମା, ନାମ ତୋ କୃପା ସିନ୍ଧୁ। ଅଖିଳ ବ୍ରହ୍ମାଣ୍ଡେ ପୂରିଛି ତୋର ମାୟା ପ୍ରସିଦ୍ଧି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଭୟ ତୁତେ ଡାକିଲେ ପ୍ରଭୁ ନବ।
ଚାଲ।
କୋଣଟା?
ଚଲ।
ଏ ଝାଙ୍କ ହବ ସେ ତା ଚଟେଇ ଦେ।
ଘର ସ୍ପ୍ରେ ଆଣିବୁ, ଆମେ ଯାଉଛୁ ଭାଇରେ ମୋର ଟେଡି ଆଣିବା ପାଇଁ। ଘର।
କୋଉଗୁରା ହେରା କଣ କରିବି?
କ'ଣ ବେର ଅଛି ତ କ'ଣ
ଏଇ ବେଗ ଫେଲି ଫେଲିକା
ଖାଇବିନି।
ଓହୋ,
ତାପରେ
ସମସ୍ତ ଜନସାଧାରଣଙ୍କ ଅନୁରୋଧ ଆଉ ଭାଇ ଭଉଣୀ ଭାଇ,
ଲଙ୍କା ବାନ୍ତି କରିଦେବି।
ସମସ୍ତ ଜନସାଧାରଣଙ୍କ ଅନୁରୋଧ, ଆପଣମାନେ ଆପଣଙ୍କର ମୋବାଇଲ ଫୋନ, ଭ୍ୟାନିଟି ବ୍ୟାଗ ଇତ୍ୟାଦି ମୂଲ୍ୟ ସାମଗ୍ରୀ ଆପଣ ସାମ୍ନା ପଟକୁ ରଖିକି ଚାଲନ୍ତୁ, ପିଠି ପଛପଟୁ ଓଳାନ୍ତୁ ନାହିଁ ଏବଂ ଚୋରି ପ୍ରତି ସାବଧାନ ରୁହନ୍ତୁ।
ନବୁ ପା କହିଲେ ତା ଖାଇବା ଜିନିଷ ଦିଆହବ ନା।
ଖାଇସା ଖାଇସା।
କଣ
ବନ୍ଧୁଗଣ, ଖଣ୍ଡଗିରି ମେଳାକୁ ବୁଲି ଆସୁଥିବା ସମସ୍ତ ଜନସାଧାରଣଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଆପଣମାନେ ମେଳା ପରିସରକୁ ବୁଲିବା ସମୟରେ, ମେଳା ପରିସରରେ ବୁଲୁଥିବା ସମୟରେ ଆପଣମାନଙ୍କର mobile phone, vanity bag, money purse
ଛାଡ଼ିଦେଇ ପଳେଇଥିଲି ଛୁଆ ଆଣିଛି।
ତା ବାବା
ଓହୋ, ମୁଁ ଛାଡ଼ିଦେଇ ପଳେଇଲି।
ଇତ୍ୟାଦିକୁ ଆପଣମାନଙ୍କ ଦାୟିତ୍ୱରେ ସଯତ୍ନରେ ରଖନ୍ତୁ। ଏତଦ ଭିନ୍ନ ଆପଣମାନେ ସାଙ୍ଗରେ ଧରିଥିବା ଭ୍ୟାନିଟି ବ୍ୟାଗ, ମନି ପର୍ସକୁ ପଛରେ ନ ଓହଳାଇ ଆଗ ପାଖକୁ ଆଣି ଦୁଇ ହାତ ମଝିରେ ରଖନ୍ତୁ।
ନବୁ କି?
ବନ୍ଧୁଗଣ, ଖଣ୍ଡଗିରି ମେଳାରେ ବୁଲୁଥିବା ସମୟରେ ମା ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆପଣମାନଙ୍କର ଭ୍ୟାନିଟି ବ୍ୟାଗର ଚେନ୍କୁ ଚେକ୍ କରନ୍ତୁ। ଭିଡ଼ ମଧ୍ୟରେ ଆପଣମାନଙ୍କ ଭ୍ୟାନିଟିର ଚେନ୍ ଖୋଲିଯିବାର ସମ୍ଭାବନା ବହୁତ ଥାଏ। ଖଣ୍ଡଗିରି ମେଳା ପରିସରରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଯାନବାହନ ପ୍ରବେଶ କରାଉଛନ୍ତି, ଦୟାକରି ସେମାନେ ଭଦ୍ରାମି ରଖି ସେମାନଙ୍କର ଯାନବାହନକୁ ମେଳା ପରିସର ବାହାରକୁ ନେଇଯାଆନ୍ତୁ।
ଆମେ ଆଜି ବଡ ବ୍ୟାଗ ନେଇକି କିଛି କିଣିଲୁ।
ହଁ,
250, 250। ଆଗେ ଲେଖା ହଉଛି 100 ଟଙ୍କା, 150 ଟଙ୍କା ଲେଖା ସେଗୁଡ଼ା।
ଆଣୁନୁ ତ, ଆଣୁନୁ ଗୋଟେ।
ଆଣିବି 250 ଟଙ୍କା ଦେଇକି, 230 ନିଅନ୍ତାନି।
ସେ ନବନି ତ ଆଣେ। ସେ ଯିବ ଦବନି।
ମୁଁ ପଇସା ଦେବି କେମିତି, କଣ କରିବି? ତମ କାକା ସିଏ ଗୋଟେ ବ୍ୟାଗ ନବ
ସେ ମାମୁଁ ଯିବ ବା, ଚାହୁଁଛି ସେ କ'ଣ କରିବ ବେଗ?
ତାର। ନାଇଁ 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 ନାଇଁ
ସେ କ'ଣ ତାର ଅଛି ବେଗ, ତାର ବେଗ କ'ଣ ହବ?
ମେଳାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ଗୋଟିଏ ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ, ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ, ଆଗକୁ ଆଗକୁ ବଢ଼ନ୍ତୁ ଓ ନିଜ ଛୋଟ ପିଲାମାନଙ୍କ ଯତ୍ନ ନିଅନ୍ତୁ, ହାତ ଧରିକି ଚାଲନ୍ତୁ ଏବଂ ଆପଣ ରଖିଥିବା mobile phone, purse, vanity bag ଆଗ ପଟକୁ ରଖନ୍ତୁ, ପିଠି ପଛ ପଟକୁ ରଖନ୍ତୁ ନାହିଁ ଏବଂ ଚୋରି ପ୍ରତି ସାବଧାନ ରୁହନ୍ତୁ। ସମ୍ପୂର୍ଣ୍ଣ ମେଳାଟି ଆମର CCTV footage ଅଣ୍ଡରରେ ସବୁ ରହୁଛି। ସେଥିପାଇଁ ଯିଏ ବି ଚୋରି କରିବା ଚେଷ୍ଟା କରିବ ଏବଂ ଅନ୍ୟାନ୍ୟ ଅସୁବିଧା କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆମ ପୁଅ କଣ?
ନା ନା।
ବାବା, ମୁଁ ସେ ଗାଡି ଦୋଳିଟା ଖେଳିଥାନ୍ତି।
ନା।
ଏ ପୁଅ, ପାଣି ମୁଁ ଆଣିଛି ମୋ ବ୍ୟାଗରେ।
ତୁ କଣ ନା ଆଣୁନୁ ତୋର ସର ଧରତା ତାକୁ।
ସଇଲାଣି ବର୍ତ୍ତମାନ। ଏଇଟା ଭଲ ହେଇଛି ନା?
ହଉ ହଉ, ଏଇଟା ବାହାର କରିଦଉନୁ, ତା ଭିତରେ ଯୋଉଟା ପଶିଛି।
ସିଏ ବାହାର କରିଦେବେନି।
ହଁ।
ନା, ଏଠି ନୁହଁ।
190 କର।
ସମସ୍ତ ମେଳାର ଜନସାଧାରଣଙ୍କୁ ଅନୁରୋଧ, ଆପଣ ଗୋଟିଏ ଜାଗାରେ ଠିଆ ହୁଅନ୍ତୁ ନାହିଁ, ଆଗକୁ ଆଗକୁ ଦୟାକରି ବଢ଼ନ୍ତୁ ଓ ଚାଲିଲା ସମୟରେ ଆପଣଙ୍କର mobile phone, bag, vanity bag ଓ ଇତ୍ୟାଦି ମୂଲ୍ୟବାନ ସାମଗ୍ରୀକୁ ଯତ୍ନ ନିଅନ୍ତୁ, ଆଗ ପାଖକୁ ରଖନ୍ତୁ ଆଖି ଆଗରେ। ପିଠି ପଛପଟେ କୌଣସି ବି ବ୍ୟାଗ ଝୁଲାନ୍ତୁ ନାହିଁ ଏବଂ ଚୋର ପ୍ରତି ସାବଧାନ ରୁହନ୍ତୁ।
ପୁରା ଏଡ଼ିକି ଏଡ଼ିକି ବର୍ଷ।
ଦେଖା ସବୁ ସେଇଥିରେ ପୁରେଇ ଦିଅ ନା। ତୋ ବାବାକୁ ନେଇକି ଆସିବା ଯା, ନ ଆସିବା ସେଇଆ। ଗୋଟେ ଲୋକଟେ ଧରିବା ଦରକାର ନାହିଁ? ଠୋକା ନୁହେଁ, ଯିବ ଏକାଥରେ।
ଧରଟା ଏଇଟା ଧରୁନୁ ଛାଡ଼।
ଦେଖା ପଦେଇ କୁଆଡ଼େ ଯାଉଛୁ? କପଡ଼ା ବେଗି ଖଣ୍ଡେ ଧରି ଯାଉଛୁ।
ଚାଲ। ହଁ ବେଲୁନ।
ହଁ, ହେଇ ନାଇଁ।
ହଁ
କ'ଣଟା ଯାଉନୁ ଦେଖୁନୁ, ଏଇ ଯା, ଏଇ ମାମା, ଏଇ ଏପଟେ ଅଛି ଭାଇ।
ଜୋତା। ମାମା ନାଇଁ।
ହଁ ଦେଖ ଯା।
ଏଇ ଜୋତା ହେପଟେ ଏଇଲା ମାମା।
ହଁ, ଏଇଟା
ଏଇ ଜୋତା।
150, ଏଟା ବେକାର, ଏଟା 150 ଟଙ୍କା, 50-60 ଟଙ୍କା, 150 ଟଙ୍କା ଏଗୁଡ଼ା।
କେତେ ପଇସା?
100 ଦେ ଆଣ।
ଦେଖିଲୁ?
ଘରକୁ ଯୁଆରି କିଅଣ କରୁ ଆଇକିରି ଗଡ଼ାଣିରେ ବଇଥା। ହଁ, ଆମେ ଆଉ ଟିକେ କିଅଣ କରୁ ଘରେ ଯାଇକିରି ଆ ମୁହଁରେ ବଇଥା ଏ ବା। ହଁ, ଘରକୁ ଗଲେ କିଅଣଟା କରିବୁ? ଏଠି କିଏ କୁଆଡ଼େ ଗଲେ ହେଲେ କୁଆଡ଼େ ହେଲେ 50 100 କିଛି ହବ, ବଇଥା ଆଇକିରି। ହଁ, ଯିବା ହାରି ଆଉ ଟିକେ ଗଲେ। ହଁ, ଘରକୁ ଗଲେ କିଅଣ କରୁ? ହଁ, କିଅଣ ହେଇଛୁ ହେଲା? ହଉ, ସେଠି ଯିବ, ବାବା ତ ନାହିଁ। ଯିବ ଆଇବ ଖା ରଖିଥାଉ ଯିବା ହାରି। ହଁ, ଯା ନା ଘରେ। ହଁ,
ବାବା ଚାଲ।
ସମସ୍ତ ଜନସାଧାରଣଙ୍କ ଅନୁରୋଧ, ଆପଣ ଦୟାକରି ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ।
କ'ଣ ତାର କ'ଣ
ଜିନିଷ କିଣିଲା ପରେ ଆଗକୁ ଆଗକୁ ଚାଲନ୍ତୁ
ଚପଲ ନୁହେଁ ଲୋ,
ଆଉ
ଏବଂ ଚାଲିବା ସହିତ
ଗୋଟେ କଣ ଗୋଟେ କିଣିଦେମି ତ।
ତାର କ'ଣ କିଣିବୁ? ସେ କ'ଣ କିଣିବ?
ଆପଣ ଛୋଟ ପିଲାଙ୍କୁ ତାଙ୍କୁ ହାତ ଧରିକି ରଖନ୍ତୁ, ଏକଲା ଏକଲା ଛାଡ଼ନ୍ତୁ ନାହିଁ।
ସେ ଗୋଟେ କ୍ୟାମେରା ବାଲା ହେଇଯାଉନା କଣ ତାକୁ ଗୋଟେ ଅଛି, ମୁଁ ସେଇଠି ମୋ ସାଙ୍ଗରେ ଆସିବ।
ଏବଂ ଆପଣଙ୍କର ମୋବାଇଲ ଫୋନ, ଭ୍ୟାନିଟି ବ୍ୟାଗ, ପର୍ସ ଇତ୍ୟାଦି ଆଖି ସାମ୍ନାକୁ ରଖନ୍ତୁ, ଆଗ ପଟକୁ ରଖନ୍ତୁ, ପିଠି ପଛପଟେ କୌଣସି ବ୍ୟାଗ ଟାଙ୍ଗନ୍ତୁ ନାହିଁ ଏବଂ ଚୋରି ପ୍ରତି ସାବଧାନ ହୁଅନ୍ତୁ।
ଗୋଟେ ପଟେ ଚାଲିବା ଆଉ ଗୋଟେ
କ'ଣ?
ସେ ଗାଡି ଆଗ ପଳେଇଲାଣି ପଛରେ।
ଥାଉ।
ଆଣିବା କଥା ତତେ କହିଲା ଚିଚିଡ଼ି ହଉଛୁ।
ଚିଚିଡ଼ି ମୁଁ କଣ ଜାଣିଛ? ବାବା ଯାଉନା, ଗୋଟେ କ୍ୟାମେରା ବାଲା ହେଇଯାଇଛୁ ନା ମୁଁ କୁଆଡ଼େ।
କୁଆଡ଼େ ଯିବା? କୁଆଡ଼େ ଯାଇ ହେବନି, ଚାଲ। ଅଣ୍ଟା ବିନ୍ଧିଲାଣି, ପଳେଇବା, ଟାଇମ୍ ହେଲାଣି, ଚାଲ। ରହ ରହ ରହ।
ଆଉ କମେଇବା ନାହିଁ, କମେଇବା ନାହିଁ।
ମାମୁନୁ ମାମୁନୁ, ରହ ରହ, ଧୀରେ ଧୀରେ ଚାଲୁନା, ବ୍ୟସ୍ତ କାହିଁ?
ଉଠଉନି।
50 50, सब 50, सब 50, 100 वाला 50, 100 वाला 50।
ଚାଲ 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 ଚାଲ। ତମେ ଯୁଆଡ଼େ ଯିବ ତମ ପଛ ପଛେ କ୍ୟାମେରା ଅଛି, କୁଆଡ଼େ ଯିବନି। ଚାଲ, ତମ ପଛପଟରେ କ୍ୟାମେରା ପୁରା। ହଁ, ଏ ବେଲୁନ ଗୋଟେ ବାବୁନ ପାଇଁ ନେଇଯାଉ ନହେଲେ। ହଁ, ଫୁଟ ବାବା, ମୁଁ ଜାଣିନି, ମୁଁ ସେଇଆ କହୁଛି ବା। ସିଏ କଣ ହେଲାଣି ଖେଳିଲା ଭଳିଆ ହେଇନି ସିଏ।
ଆପଣମାନେ କୌଣସି ଯାନବାହନକୁ ମେଳା ପରିସରକୁ ପ୍ରବେଶ କରାନ୍ତୁ ନାହିଁ।
ଏବେ ଆଜି ଖାଲି ଅଗିଜଳ ପୂର୍ଣ୍ଣମୀ ନା?
ଆଉ କ'ଣ ହେଲା? ହଁ, ଚାଲ ଚାଲ।
ବନ୍ଧୁଗଣ, ଖଣ୍ଡଗିରି ମେଳା ପରିସରରେ ବୁଲୁଥିବା ସମସ୍ତ ଜନସାଧାରଣମାନଙ୍କୁ, ବିଶେଷ କରି ମା ଓ ଭଉଣୀମାନଙ୍କୁ ଅନୁରୋଧ, ଖଣ୍ଡଗିରି ମେଳାରେ ବୁଲୁଥିବା ସମୟରେ ଆପଣମାନେ ଆପଣମାନଙ୍କ ସାଙ୍ଗରେ ଧରି ଆସିଥିବା ଭ୍ୟାନିଟି ବ୍ୟାଗକୁ ପଛରେ କିମ୍ବା ସାଇଡ୍ କାନ୍ଧରେ ନ ଓହଳାଇ ଭ୍ୟାନିଟି ବ୍ୟାଗକୁ ଆପଣଙ୍କ ଦୁଇ ହାତ ମଝିରେ ଧରନ୍ତୁ।
100 ଟଙ୍କା। ହଁ,
ଏତଦ୍ ଭିନ୍ନ ଭ୍ୟାନିଟି ବ୍ୟାଗରେ ଆପଣ କୌଣସି ମୂଲ୍ୟବାନ ଜିନିଷ ରଖନ୍ତୁ ନାହିଁ, ଯେମିତିକି ଆପଣଙ୍କର ମୋବାଇଲ ଫୋନ, ମନି ପର୍ସ କିମ୍ବା ସୁନା ଅଳଙ୍କାର ଆଦିକୁ। ଭ୍ୟାନିଟି ବ୍ୟାଗଟିକୁ କେବେ ହେଲେ ପଛକୁ କିମ୍ବା ସାଇଡରେ ଓହଳାଇ ଚାଲନ୍ତୁ ନାହିଁ। ଭିଡ଼ର ସୁଯୋଗ ନେଇ
କ'ଣ ନେବି?
ପିକପକେଟର ମାନେ ହାତ ଦେଇପାରନ୍ତି। ତେଣୁ ଦୟାକରି ବିଶେଷ କରି ମେଳାରେ ବୁଲୁଥିବା ମା ଓ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ସାଙ୍ଗରେ ଧରି ଆସିଥିବା vanity bag, money purse, mobile phone ଏବଂ ଅଳଙ୍କାର ଆଦିକୁ ନିଜ ଦାୟିତ୍ୱରେ ସଯତ୍ନରେ ଦୁଇ ହାତରେ ଧରନ୍ତୁ।
ତମେ ତୁ ଖାଉନୁ?
ତୁ ଖାଇବୁ ଯଦି ଖା, ତୁ ଯିବା।
ତୁ କଣ ଖାଇବୁ କଲି? ଆଉ ଖାଇଦଉନା, ଏଇ ଖାଇଦେ, ଆଉ କିଛି କିଣିନା ଖାଇବା।
ଗୁପଚୁପ ଖାଇ, ଗୁପଚୁପ ଖାଉନାହିଁ। ହଁ, ଏ ବେକାର ଏଇ ଗାଡ଼ି ଗୁଡ଼ା।
ବାପା, ମୁଇଁ ଦଶମ ଶ୍ରେଣୀରେ ଭଲ ମାର୍କ ରଖିଛେ, କଲେଜ ପଢ଼ମି।
ସେଇ ପଇସାରେ ଖାଇଦେଲେ ଲାଭ ଅଛି, ସେଇ ପଇସାରେ ଖାଇଦେଲେ ଲାଭ ନାହିଁ?
ହଉ ଯା।
ଭଲ ହେଲା ରେ ମା, ଏଥର ସହରକେ ଯାଇ କଲେଜରେ ପାଠ ପଢବୁ।
ହେଲେ ବାପା, ସହରକେ ଯିବାର ଆସିବାନେ ବହୁତ ଖର୍ଚ୍ଚ ହେବା।
କିଛି ଅସୁବିଧା ହେବାର ନାହିଁ ରେ ମା, ଏଥର ଆମର ଲକ୍ଷ୍ମୀରେ ଯିବୁ।
ହେଲେ ବାପା, ଲକ୍ଷ୍ମୀ ବୋଲେ କାଣା?
ଲକ୍ଷ୍ମୀ ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା, ଯେନ୍ଠାରେ ଗାଡି ଯାଇ ସହରକେ ପହଞ୍ଚିବା। ଘରୁ ବାହାରିଲେ ଡାଇରେକ୍ଟ ଯାଇ କଲେଜରେ ପହଞ୍ଚିବୁ।
ହେଲେ ବାପା, ପଇସା ଖର୍ଚ୍ଚ ହେବା।
କିଛି ଖର୍ଚ୍ଚ ନାହିଁ ରେ ମା, I card ଦେଖେଇଲେ 5 ଟଙ୍କାରେ ଯିବୁ ଆଉ 5 ଟଙ୍କାରେ ଆସିବୁ।
ହଉ, ଏଇଟା ତ ବହୁତ ଖୁସିର କଥା, ତାହେଲେ ମୁଇଁ ବି କଲେଜ ଯିବି।
ଆରେ ଚାଲ ଚାଲ, ଲେଟ୍ ହେଲାଣି ଏକ୍ଜାମ ପାଇଁ। ହଁ, ଏ ଲକ୍ଷ୍ମୀ ବସ୍ ଆସିଲା ପରା। ଯାଉ, ଆଜି ଏକ୍ଜାମ ହଲରେ ପହଞ୍ଚିଗଲୁ କେବଳ ଲକ୍ଷ୍ମୀ ବସ୍ ପାଇଁ।
ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ।
50% ଥିଲାନି। ତେଣୁ ମୁଁ ପଚାରିନି, ଏ ତ ଆସିଲ କେନ୍ତା କାଣା ଅଛି? ଲକ୍ଷ୍ମୀ ବସ୍।
ଆମର ପ୍ରାଇଭେଟ ବସ୍ ମାନେ ଚାଲୁଥିଲା ଯେନ୍ଟା କି।
ନା, ପୁଅ ପାଇଁ ଅଛି ନା ଖେଳନା।
ପୁରା ଭଲ ପାଇବ।
ଗୋଟେ ଗାଡ଼ି ଚାଲୁଥିଲା ଆଜ୍ଞା, ଟିକେ ଲୋକ ହଇରାଣ ହେଇପାରୁଥିଲେ। ଏବେ କୌଣସି ଲୋକ ହଇରାଣ ନାଇଁ, ସେ ଭୋକେ ନି ମରବା।
କି ଏଗୁଡ଼ା କଣ
ସେ ଚାଲିଲେ ହିଁ ଚଲେଇବ। ଏଇଟା କ'ଣ କରିବ?
ଚାଲିନି ସେ।
ଜେଜେଲାଣି
ଠିକ୍ ଟାଇମରେ ଯାଇପାରୁଛୁ।
ଗାଡ଼ି ଆଣେ, ଆଉ କ'ଣ ନେବେନି ଏଠି?
ଏଠୁ କଣ ନେବି ଝିଅର? ପିନ୍ଧିବନି ମନା
ହଁ, ସେ ଥାଉ। ହଉ, ମୁଁ ଗାଡ଼ି ଆଣେ।
ଧରିଦେବ, ଚାଲେ।
ଖଣ୍ଡଗିରି ବୁଲିବା ସରିଯାଇଛି। ବର୍ତ୍ତମାନ ଆସି ଆମେ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ି ବାହାର କରି ଘରକୁ ଫେରିବୁ। ସମସ୍ତଙ୍କ ଦର୍ଶକମାନଙ୍କୁ ଅନୁରୋଧ, ଖଣ୍ଡଗିରି ଆସନ୍ତୁ, କୁମ୍ଭମେଳା ଦର୍ଶନ କରନ୍ତୁ। ସମସ୍ତ ଜିନିଷ ସୁଲଭ ମୂଲ୍ୟରେ ମିଳୁଛି, ତାହା ମଧ୍ୟ କିଣନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ପହଞ୍ଚୁ। ଏଠି ଗାଡ଼ି ପାର୍କିଂ ବିନା ପଇସାରେ ଗାଡ଼ି ରଖାଯାଉଛି।